ଆଜି କେନ୍ଦୁଝରଗଡ଼ ଷ୍ଟେସନ ନିକଟରେ ଆଇରନ୍ ବୋଝେଇ ହୋଇଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଆଇରନ୍ ନେଇ ଚୁରୁଡ଼ିରୁ ପାରାଦୀପ ବନ୍ଦର ଯାଉଥିବା ଜଣାପଡ଼ିଛି। ତେବେ ଟ୍ରେନ୍ଟି କେନ୍ଦୁଝରଗଡ଼ ଷ୍ଟେସନ ଭିତରକୁ ପ୍ରବେଶ କରୁଥିବା ବେଳେ ଟ୍ରାକ୍ ଚେଞ୍ଜ ବେଳକୁ ଟ୍ରେନ୍ର ମଝିର 6ଟି ବଗି ଲାଇନଚ୍ୟୁତ ହୋଇଥିଲା। ଫଳରେ କାହାର କିଛି ଅଘଟଣ ଘଟିନଥିବା ବେଳେ ରେଲୱେ ବିଭାଗର ଅଧିକାରୀ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଲାଇନଚ୍ୟୁତ ହୋଇଥିବା ବଗିକୁ ଟ୍ରାକ୍ରୁ ଓହ୍ଲାଇବାକୁ ଉଦ୍ୟମ ଚାଲିଥିବା ବେଳେ କିଭଳି ଏହି ଘଟଣା ଘଟିଲା ତାର ତଦନ୍ତ ହେବ ବୋଲି ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ଗତ 28 ତାରିଖ ଦିନ ଉକ୍ତ ସ୍ଥାନରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେଥିରେ ମଧ୍ୟ କାହାର କିଛି କ୍ଷତି ହୋଇନଥିବା ବେଳେ ଆଜି ମଧ୍ୟ କାହାର କିଛି ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରୁଟ୍ ଦେଇ କୌଣସି ଯାତ୍ରୀବାହୀ ଟ୍ରେନ୍ ଯାଉନଥିବା ବେଳେ 3 ଦିନ ମଧ୍ୟରେ ଦୁଇ ଦୁଇ ଥର ଲାଇନଚ୍ୟୁତ ନେଇ ରେଳ ବିଭାଗର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।